ମୁଁ ବନ୍ଦିତା, ଆସିବା ସମ୍ପୂର୍ଣ୍ଣ ଖବରକୁ। ରାସ୍ତାରେ ଚାଷୀ, ଟେନସନରେ ସରକାର। ଶୀତ କାକରରେ 7 ଦିନ ବିତିଲାଣି, ହେଲେ ହଟୁନି ଅଚଳାବସ୍ଥା। ରାଜପଥରେ ଥାଇ ଚାଷୀ ସେମାନଙ୍କ ଜିଦ୍ରେ ଅଟଳ ଥିବା ବେଳେ ଟେନସନରେ ଅଛନ୍ତି ସରକାର। କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ବୈଠକ ବିଫଳ ହେବା ପରେ ବୁଧବାର ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ ସାନି ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କୃଷକ ପ୍ରତିନିଧିଙ୍କ ସହ ଆଲୋଚନା କରିଥିବା କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଶିଳ୍ପମନ୍ତ୍ରୀ ସୋମପ୍ରକାଶଙ୍କୁ ଡକାଇ ପରିସ୍ଥିତି ଉପରେ ପୁଣି ଅନୁଧ୍ୟାନ କରିଛନ୍ତି ଅମିତ ଶାହା। ଆଜି ପୁଣି ଥରେ ହେବ ଆଲୋଚନା। ବୈଠକରେ ସରକାର ଏବଂ କୃଷକ ପ୍ରତିନିଧିଙ୍କ ମଧ୍ୟରେ ସହମତି ହେଉଛି କି ନାହିଁ, ତା ଉପରେ ନଜର ଅଛି। କୃଷକଙ୍କ ଜିଦ୍ ନୂଆ କୃଷି ଆଇନ ପ୍ରତ୍ୟାହାର ହେଉ, ଆଉ ସରକାରଙ୍କ ଜିଦ୍ କୌଣସି ପରିସ୍ଥିତିରେ ଆଇନ ପ୍ରତ୍ୟାହାର ହେବନି। ଏଭଳି ସ୍ଥିତିରେ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଦିଲ୍ଲୀର ଏଣ୍ଟ୍ରି ପଏଣ୍ଟ ରାଜପଥକୁ ଏବେ ବି ହଜାର ହଜାର କୃଷକ ଜାମ୍ କରି ରଖିଛନ୍ତି। ସହର ଭିତରେ ବି ଚଳପ୍ରଚଳ ସ୍ୱାଭାବିକ ହୋଇପାରୁନି। କରୋନା ବେଳରେ ପ୍ରଦୂଷିତ ଜାତୀୟ ରାଜଧାନୀରେ ଥଣ୍ଡାର ପ୍ରଭାବ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ପରିସ୍ଥିତିର ତୁରନ୍ତ ସମାଧାନ ଚାହୁଁଛନ୍ତି ସରକାର। କିନ୍ତୁ ଅନେକ ବର୍ଷ ପରେ ଦେଶରେ ଦେଖିବାକୁ ମିଳିଛି ଏତେ ବଡ଼ କୃଷକ ଆନ୍ଦୋଳନ। ନିଜ ଦାବି ପାଇଁ ସରକାରଙ୍କ ସହ ସାମ୍ନାସାମ୍ନି ହୋଇଛନ୍ତି ଚାଷୀ। ପରବର୍ତ୍ତୀ ଖବରକୁ ଆସିବା। ଦିନକୁ ଦିନ ନୂଆ ନୂଆ ଅଡୁଆରେ ଛନ୍ଦି ହେଉଛନ୍ତି ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକ। ଭିଜିଲାନ୍ସ ପରେ ଇଡି ଏବଂ IT ଏବେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାର ତଦନ୍ତ କରିବ। ବେଆଇନ ଅର୍ଥ କାରବାର ମାମଲାର ତଦନ୍ତ କରିବାକୁ ଚିଠି ଦେଇଛି ଭିଜିଲାନ୍ସ ବିଭାଗ। ବିଶେଷ କରି ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯିବ। ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା 14 କୋଟି 77 ଲକ୍ଷ ଟଙ୍କା କେଉଁଠୁ ଆସିଲା, ତାର ତଦନ୍ତ କରିବ ଇଡି। ସେହିପରି ଅଭୟଙ୍କ ବେନାମୀ ସମ୍ପତ୍ତି ଏବଂ ନେଣଦେଣର ଯାଞ୍ଚ କରିବା ଆୟକର ବିଭାଗ। ବଡ଼ ଧରଣର ଟିକସ ଫାଙ୍କି ନେଇ ଆଶଙ୍କା କଲା ପରେ ଭିଜିଲାନ୍ସ ବିଭାଗ ତଦନ୍ତ କରିବାକୁ ଚିଠି ଲେଖିଛି। କୋଟି କୋଟି ଠୁଳ ହେଲା କେମିତି? ବେଆଇନ ଅର୍ଥ ଆୟରେ କିଏ କିଏ ସାମିଲ? ପାଠକ ବାପା ପୁଅଙ୍କୁ ଆଜିଠୁ ରିମାଣ୍ଡରେ ଘାଣ୍ଟିବ ଏସ୍ଆଇଟି। ଆଇଏଫଏସ୍ ଅଭୟକାନ୍ତ ଏବଂ ପୁଅ ଆକାଶ ପାଠକକୁ 3 ଦିନିଆ ରିମାଣ୍ଡରେ ନେଇ ଭିଜିଲାନ୍ସ ଏସ୍ଆଇଟି ନେଇଛି ଏବଂ ଆକାଶଙ୍କ ଆକାଉଣ୍ଟରେ କେମିତି କୋଟି କୋଟି ଟଙ୍କା ଠୁଳ ହେଲା, ତାର ଖୋଳତାଡ଼ କରିବ ତଦନ୍ତକାରୀ ସଂସ୍ଥା। ବାପା ପୁଅଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆବେଦନ କରିଥିଲା ଏସ୍ଆଇଟି, କିନ୍ତୁ କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ଏହି 3 ଦିନିଆ ରିମାଣ୍ଡ ଭିତରେ ଅଭୟକାନ୍ତ ଏବଂ ଆକାଶଙ୍କ ବେଆଇନ ଅର୍ଥ ଜମାର ଗୁମର ଖୋଲିବ ଭିଜିଲାନ୍ସ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁରରେ ଥିବା 12ଟି ଜାଗାକୁ ବିକି ଆକାଉଣ୍ଟରେ କୋଟି କୋଟି ଟଙ୍କା ଜମା କରିଥିବା କଥା ଆକାଶ କହୁଛନ୍ତି। କିନ୍ତୁ ଆକାଶଙ୍କ ଏକ ଜମି କାହାଣୀକୁ ହଜମ କରିପାରିନି ତଦନ୍ତକାରୀ ସଂସ୍ଥା। ଏଥିପାଇଁ ଏକାଧିକ ବ୍ୟାଙ୍କର ଅଧିକାରୀଙ୍କୁ ଏସ୍ଆଇଟି କରିଛି ଜେରା। ପୁନର୍ବାର ଡ୍ରାଇଭର ଜୁମାରାତକୁ ବି ପଚରାଉଚରା କରାଯାଇଛି।
ଉଭୟ ଅଭୟକାନ୍ତ ପାଠକ ଏବଂ ଆକାଶ କୁମାର ପାଠକଙ୍କୁ ନିଆଯାଉଛି 3 ଦିନ ରିମାଣ୍ଡ ପାଇଁ। ତାଙ୍କର ଅନ୍ୟ ସବୁ ଆଉ କେଉଁ କେଉଁଠି ଅଛି ଏସେଟ୍, କେଉଁଠି ଏସେଟ୍ ଅଛି, କେଉଁଠି ଡିପୋଜିଟ୍ ଅଛି, ସେଗୁଡ଼ା ଆଉ ଟିକେ ଅନଆର୍ଥ କରିବା ପାଇଁ ତାଙ୍କୁ ନିଆଯାଉଛି।
ଆଉ କିଛି ନୂଆ ତଥ୍ୟ କିଛି ମିଳିଲାଣି କି?
ନୂଆ ତଥ୍ୟ ସବୁ ତ ଅନଆର୍ଥ କରାହେବ, ତାଙ୍କୁ ନିଆହେଉଛି, ଇଣ୍ଟ୍ରୋଗେସନ୍ କରାହେବ, ଥରୋ ଇଣ୍ଟ୍ରୋଗେସନ୍ କରାହେବ। ଇଣ୍ଟ୍ରୋଗେସନ୍ କରିକି ତାଙ୍କୁ ସବୁ ବାହାର କରାହେବ।
ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଯେତେବେଳେ ଏସ୍ଆଇଟି ନେଉଛି ରିମାଣ୍ଡରେ ବାପ ପୁଅଙ୍କୁ, ଖୋଳତାଡ଼ କରିବାକୁ ଚେଷ୍ଟା କରିବା ଏବଂ ପୁରା ଲିଙ୍କ କେଉଁଠୁ ଆରମ୍ଭ ହୋଇଛି, ଏତେ ଟଙ୍କା ଆକାଉଣ୍ଟରେ ଆସିଲା କେମିତି, ସେ ସବୁର ଟିକି ନିଖି ଖବର ହାସଲ କରିବାକୁ ଚେଷ୍ଟା କରିବ।
ଦେଖନ୍ତୁ, ଏଇଥିପାଇଁ କି ହିଁ ବାସ୍ତବିକ ବନ୍ଦିତା, ଉଭୟ ବାପ ପୁଅଙ୍କୁ ରିମାଣ୍ଡରେ ଅଣାଯାଇଛି ଏବଂ ଗତକାଲି ସନ୍ଧ୍ୟା ପାଖାପାଖି 7:30 ସମୟରେ ଉଭୟଙ୍କୁ କଟକ ସ୍ଥିତ ମୁଖ୍ୟାଳୟକୁ ଅଣାଗଲା, ଭିଜିଲାନ୍ସ ମୁଖ୍ୟାଳୟକୁ। ଏବଂ ଗତକାଲି ପଚରାଉଚରା ହୋଇନାହିଁ, ଯାହା ଭିଜିଲାନ୍ସର ଏସ୍ଆଇଟି ଟିମ୍ର ଜଣେ ସଦସ୍ୟ କହୁଥିଲେ। ଆଜି ସକାଳ 9ଟାରୁ ଏ ପଚରାଉଚରା ଆରମ୍ଭ ହେବ। ସବୁଠୁ ବଡ କଥା ଏବଂ ଇଣ୍ଟରେଷ୍ଟିଂ କଥା ବନ୍ଦିତା, ଯେ ଯେତେବେଳେ ଆପଣ ମନେ ଥିବ, ଭିଜିଲାନ୍ସ ତାଙ୍କ ଘରେ ରେଡ୍ କଲା, 3 ଦିନ ଧରି ରେଡ୍ ଚାଲିଲା, କିନ୍ତୁ ତାଙ୍କୁ ଗିରଫ କରାଯାଇ ନଥିଲା। ଅର୍ଥାତ୍ ସେଇ ସମୟରେ, ରେଡ୍ ସମୟରେ ଯାହା ସବୁ ନୂଆ ନୂଆ ତଥ୍ୟ ଆସିଲା, ସେ ବାବଦରେ ତାଙ୍କଠାରୁ ସୂଚନା ମଧ୍ୟ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କୁ ଗିରଫ କରାଗଲା, ଗିରଫ କରାଯାଇ ତାଙ୍କୁ ଜେଲ ହାଜତକୁ ପଠାଯାଇଥିଲା, 14 ଦିନିଆ ଜେଲ ହାଜତକୁ, ତା ଭିତରେ ଏସ୍ଆଇଟି କୁ ବହୁତ ନୂଆ ନୂଆ ତଥ୍ୟ ମିଳିଛି ଏବଂ ଭିଜିଲାନ୍ସ ଏଇଆକୁ ହିଁ ଅପେକ୍ଷା କରିଥିଲା, ନୂଆ ତଥ୍ୟ କଣ ମିଳୁଛି, ମିଳିବା ପରେ ହିଁ ରିମାଣ୍ଡରେ ଅଣାଯିବ ତାଙ୍କୁ ଏବଂ ତାପରେ ପଚରାଉଚରା ଆରମ୍ଭ ହବ। ବଡ କଥା ଗୋଟେ ସୂଚନା ମିଳିଛି, ଅନେକ ଲୋକଙ୍କୁ ଭିଜିଲାନ୍ସ ଏସ୍ଆଇଟି ନୋଟିସ କରିଛି ଏବଂ ସେମାନଙ୍କୁ ଧୀରେ ଧୀରେ କରିକି ସାମ୍ନାକୁ ଅଣାଯିବ ବା ସେମାନଙ୍କୁ ପଚରାଉଚରା କରାଯିବ ଏବଂ ଏମାନଙ୍କ ମଧ୍ୟରେ ବହୁତ ବଡ ବଡ ପ୍ରତିଷ୍ଠିତ ଲୋକ ଅଛନ୍ତି, ସେମାନଙ୍କ ନାଁ ମଧ୍ୟ ଆମ ପାଖରେ ଅଛି। ଭିଜିଲାନ୍ସ ଏସ୍ଆଇଟି ପକ୍ଷରୁ ଜଣେ ସଦସ୍ୟ କହିଛନ୍ତି, କିନ୍ତୁ ଯେହେତୁ ଅଫିସିଆଲ କନଫର୍ମେସନ ନାହିଁ, ସେ ନାଁ ଆମେ ସର୍ବସାଧାରଣରେ ପ୍ରକାଶ କରିପାରୁନାହୁଁ। ଯୋଉମାନଙ୍କ ଭିତରେ ରାଜନୈତିକ କିଛି ବ୍ୟକ୍ତିବିଶେଷ ଅଛନ୍ତି, ବଡ ବଡ ସରକାରୀ ବାବୁ ଅଛନ୍ତି, ଏହା ସହିତ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ କିଛି ଅଛନ୍ତି। ଏଇଭଳି ଭାବରେ ଗୋଟେ ପାଖାପାଖି 14 ଜଣିଆ ଲୋକଙ୍କର ଲିଷ୍ଟ ତିଆରି କରିଛି। ତେଣୁ ମୁହାଁମୁହିଁ ଜେରା ବାପା ପୁଅଙ୍କୁ କରାଯିବ ଏବଂ ଯୋଉମାନଙ୍କୁ ନୋଟିସ କରାଯାଇଛି ସେମାନଙ୍କୁ ମଧ୍ୟ ଆବଶ୍ୟକ ଯଦି ପଡିବ ସେମାନଙ୍କୁ ମଧ୍ୟ ବସେଇକି ମୁହାଁମୁହିଁ ଜେରା କରାଯିବ, ଏକଥା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ଆଉ ଗୋଟେ କଥା ନବେଶ, ଯେତେବେଳେ ଆକାଶ ଜମି ବିକ୍ରି କରି ଟଙ୍କା ଜମା ରଖିବା, ଆକାଉଣ୍ଟରେ ଟଙ୍କା ଜମା ରଖିବା କଥା ଶୁଣାଇଥିଲେ, ସେତେବେଳେ ମଧ୍ୟ ତଦନ୍ତକାରୀ ସଂସ୍ଥା ସେ କଥାକୁ ବିଶ୍ୱାସକୁ ନେଇନଥିଲା ଏବଂ ଏଥିପାଇଁ ଏକାଧିକ ବ୍ୟାଙ୍କର ଅଧିକାରୀଙ୍କୁ ମଧ୍ୟ ଏସ୍ଆଇଟି ଜେରା କରିଛି ଏବଂ ସେମାନଙ୍କଠାରୁ ମଧ୍ୟ ଚେଷ୍ଟା କରାଯାଉଛି କି କେଉଁ କେଉଁ ଆକାଉଣ୍ଟରେ କେଉଁ କେଉଁ ପର୍ପଜରେ ସେଠାରେ ବ୍ୟାଙ୍କରେ ଟଙ୍କା ଜମା ହୋଇଛି, ସେ ସବୁର ମଧ୍ୟ ଲିଙ୍କ ଖୋଜିବାକୁ ଚେଷ୍ଟା କରୁଛି ବର୍ତ୍ତମାନ।
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଗିରଫଦାରୀ ପୂର୍ବରୁ ଆକାଶକୁ ପଚରାଗଲା, ଆକାଶ ବିଲକୁଲ ସହଯୋଗ କରିନଥିଲେ, ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି, ବିଲକୁଲ କୋଅପରେଟ କରିନଥିଲେ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 9 କୋଟି ଟଙ୍କା ରହିଛି। ଭିଜିଲାନ୍ସ ଖୋଳତାଡ଼ କରିବା ପରେ ହିଁ ଗିରଫଦାରୀ ପୂର୍ବରୁ ଜଣାପଡିଥିଲା, ଯାହାଫଳରେ କି କିନ୍ତୁ ପରବର୍ତ୍ତୀ ସମୟରେ ପୁଣି 5.5 କୋଟି ଟଙ୍କା ଅଛି ଏବଂ ମୋଟ 14 କୋଟି 77 ଲକ୍ଷ ଟଙ୍କା ଅଛି। ଏକଥା ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ ଆରମ୍ଭ କଲା ପରେ ହିଁ ଜଣାପଡିଥିଲା। ଆକାଶ ପାଠକ ବିଲକୁଲ ଏ ବାବଦରେ କିଛି ସୂଚନା ଦେଇନାହାନ୍ତି। ଏହା ସହିତ ଚାର୍ଟାର୍ଡ ଫ୍ଲାଇଟରେ କେତେଥର ଯାଇଛନ୍ତି ସେ ବାବଦରେ ମଧ୍ୟ କିଛି ସୂଚନା ଦେଇନାହାନ୍ତି। କାହାଠାରୁ କେତେ ଟଙ୍କା ଆଣିଛନ୍ତି, କାହାକୁ କେତେ ଟଙ୍କା ଦବାର ଅଛି ସେ ବାବଦରେ ମଧ୍ୟ କୌଣସି ଗୋଟିଏ ବି ପ୍ରଶ୍ନ ଉତ୍ତର ସେତେବେଳେ ଭିଜିଲାନ୍ସକୁ ଦେଇନଥିଲେ। କିନ୍ତୁ ଭିଜିଲାନ୍ସ ଯେତେବେଳେ ନିଜ ସ୍ତରରେ ତଦନ୍ତ କରି ଏସବୁ ତଥ୍ୟକୁ ଅନାର୍ଥ କରିଛି ବା ଏସବୁ ତଥ୍ୟକୁ ସାମ୍ନାକୁ ଆଣିଛି, ଆଗକୁ ଅନେକ ଜିନିଷ ସାମ୍ନାକୁ ଆସିବାର ଅଛି। ତେଣୁ ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯିବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ହାସଲ କରାଯାଇଛି ଏବଂ ଏ ପର୍ଯ୍ୟନ୍ତ ପ୍ରେସ ରିଲିଜ ମାଧ୍ୟମରେ ଭିଜିଲାନ୍ସ ତାକୁ ଦେଇନାହିଁ, ସେ ବାପ ପୁଅଙ୍କ ଠାରୁ ତାର ମଧ୍ୟ କାଉଣ୍ଟର ଆମେ କହିବା ହାସଲ କରିବ। ତେଣୁ ଆଜି 9ଟା ପରେ ଉଭୟଙ୍କୁ ଜେରା କରାଯିବ, କିନ୍ତୁ ଆଜି ଦେଖିବାକୁ ପଡିବ କାହା କାହାକୁ ଡକାଯାଇକି ଭିଜିଲାନ୍ସ ମୁଖ୍ୟାଳୟକୁ ପଚରାଉଚରା କରାଯାଉଛି ଏ ବାପ ପୁଅଙ୍କ ସହିତ।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଦୁଇ ଜଣଙ୍କୁ ରିମାଣ୍ଡରେ ନେଇ ପୁରା ଘଟଣାର ଖୋଳତାଡ଼ କରିବାକୁ ଚେଷ୍ଟା କରିବ ତଦନ୍ତକାରୀ ସଂସ୍ଥା ଏବଂ ମେନ୍ ଆକାଉଣ୍ଟରେ ଏତେ ଟଙ୍କା କେଉଁଠୁ ଆସିଲା ଏବଂ ସେଇ ହେଡ୍ରେ ଆଜି କାହାକୁ ଜେରା କରାଯାଉଛି ତାହା ମଧ୍ୟ ଦେଖିବାର ବିଷୟ ରହିବ। ପରୀ ହତ୍ୟାକାଣ୍ଡକୁ ନେଇ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏସ୍ଆଇଟି ଏବେ ଘଣ୍ଟା ଚକଟା କରୁଛି। ପରୀ ବାପା ମାଙ୍କ ଅଭିଯୋଗ ଆଧାରରେ ବାବୁଲି ନାୟକକୁ 2 ଘଣ୍ଟା ଜେରା କରାଯାଇଛି। ସେହିପରି ଯଦୁପୁର ଗାଁ ଲୋକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ବି ପଚରାଉଚରା କରିଛି ଏସ୍ଆଇଟି। ସେପଟେ ବିଜେପି ପୁଣି ଥରେ ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କରିଛି। କଂଗ୍ରେସ କହିଛି ପୁରା ଘଟଣା ଉପରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପରୀ ହତ୍ୟାକାଣ୍ଡର ଚାଲିଛି ଛାନଭିନ। ନୟାଗଡ଼ରେ ଦ୍ୱିତୀୟ ଦିନରେ ଏସ୍ଆଇଟି ଟିମ୍। ପରୀ ବାପା ଓ ମାଙ୍କ ଅଭିଯୋଗକୁ ଭିତ୍ତି କରି ଏସ୍ଆଇଟି ଟିମ୍ ବାବୁଲି ନାୟକଙ୍କୁ ଟାଉନ ଥାନାକୁ ଡାକି 2 ଘଣ୍ଟା ଜେରା କରିଛି। ପରୀ ନିଖୋଜଠାରୁ ତାର ହାଡ଼ କଙ୍କାଳ ମିଳିବା ପର୍ଯ୍ୟନ୍ତ ବାବୁଲିର ଗତିବିଧି ଅନୁସନ୍ଧାନ କରିଛି କ୍ରାଇମବ୍ରାଞ୍ଚ। ଏହାସହ ପରୀ ବାପା ମାଙ୍କ ଉପରେ ଆକ୍ରମଣ ଘଟଣାରେ ବାବୁଲିକୁ ଅଧିକ ପଚରାଉଚରା କରିଛି। ପୁଣି ଏସ୍ଆଇଟିର ଏକ ଟିମ୍ ଯଦୁପୁର ଗାଁକୁ ଯାଇ ତଦନ୍ତ କରିବା ସହ ଗାଁ ଲୋକଙ୍କୁ ପଚରାଉଚରା କରିଛି। ଏହି ଘଟଣାରେ ସଦର ଥାନା ପୋଲିସଠାରୁ ଆରମ୍ଭ କରି ଏସ୍ଡିପିଓ, ଅତିରିକ୍ତ ଏସ୍ପିଙ୍କୁ ମଧ୍ୟ ଜେରା କରାଯାଇଛି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପୁରା ତଦନ୍ତକୁ ନିଜେ ଦେଖୁଥିବା ବେଳେ ଜେରା ପରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ବାବୁଲି। ସେପଟେ ଏହି ହତ୍ୟାକାଣ୍ଡ ପଛରେ କିଡନୀ ରାକେଟର ସମ୍ପୃକ୍ତି ରହିଥିବାରୁ ସେ ଦିଗରେ ଅଧିକ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଆମେ ଚାହୁଁଛୁ କି ଆମ ଝିଅକୁ ନ୍ୟାୟ ଦିଆଯାଉ, ସେ ଯିଏ ହଉନା କାହିଁକି ତାକୁ ଧରିକି ତଦନ୍ତ କରାଯାଉ, ଆମ ଝିଅକୁ ଆଜ୍ଞା ନ୍ୟାୟ ଦିଆଯାଉ। ଆଜ୍ଞା ସିବିଆଇ ତଦନ୍ତ କରିବି, ଯିଏ ପ୍ରତିଶ୍ରୁତି ଦେଇଛନ୍ତି କି ସେ ନିଶ୍ଚିତ ଆମ ଝିଅକୁ ନ୍ୟାୟ ଦେବେ।
ଯଦି କିଡନୀ ଜଣେ ନେଇଗଲା, କିଡନୀ ନେଇଗଲା, କିଡନୀ ତ ଯଦୁପୁରରେ ଏକା କୋଉଠି ହସ୍ପିଟାଲ ନାହିଁ ନା, ଏଇଟା କିଡନୀଟା ବାହାର କରିଦେବ ନେଇଯିବ। କିଡନୀ ଯୋଉଠି ହସ୍ପିଟାଲ ଥିବ ସେଇ ହସ୍ପିଟାଲରେ ବାହାରିବ, ସେଇଠି ଲାଗିବ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ କିଡନୀ ଯଦି ସେ ବାହାର କଲା ଭୁବନେଶ୍ୱର କଟକରେ ବାହାର କରିଥିବ କିଡନୀ, ସେ ଯଦୁପୁରକୁ ବାରିପଟକୁ କାହିଁକି ଆସିଲା ତାଙ୍କ ବାରିପଟକୁ?
ଏଇ ଘଟଣାରେ ଯେମିତିକି ମୁଁ ଯେଉଁଟାକୁ ସତ୍ୟାସତ୍ୟ ଆଣିଲି, ବାବୁଲି ସେଦିନ ଗାଁରେ ଥିଲା, ବାବୁଲି ଉପସ୍ଥିତିରେ ସେ ପରେ ବାପା ମାଆଙ୍କୁ ବାଡ଼ିଆ ହେଲା। ତ ସେ ଟାଇମ୍ରେ ମୁଁ ପଚାରିଲି, ସେ କହୁଛନ୍ତି ନାଇଁ ସେ ମୋ ପାଖରେ ଥିଲା, କିନ୍ତୁ ତାର ପ୍ରମାଣ ଅଛି ମୋ ପାଖରେ, ଭିଡ଼ିଓ କ୍ଲିପ୍ ସହିତ ସବୁ ଅଛି ପ୍ରମାଣ।
ପରୀ ହତ୍ୟା ମାମଲାରେ କୃଷି ମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ଅଟଳ ରହିଛି ରାଜ୍ୟ ବିଜେପି। ପ୍ରେସମିଟ୍ କରି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି, ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ମନ୍ତ୍ରୀଙ୍କ ପାଇଁ ମିଳିତ ଭାବେ ଉଦ୍ୟମ କରୁଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଘଟଣାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ ବୋଲି ସେ ଦାବି ରଖିଛନ୍ତି। ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ଚାଲୁ ବୋଲି ବିଜେପି ଚାହୁଁଥିବା ବେଳେ ସରକାର ପଳାୟନପନ୍ଥୀ ସାଜିଲେ। ଏ ଘଟଣାକୁ ନେଇ ବିଜେପି ଆଗକୁ ଯିବ। ସେହିପରି ମଙ୍ଗଳବାର ଭକ୍ତ ଦାସଙ୍କ ନେତୃତ୍ୱରେ ନୟାଗଡ଼ ଯାଇଥିବା କଂଗ୍ରେସର ଏକ ଟିମ୍ ସ୍ଥିତି ପରଖିବା ସହ ପରୀର ବାପା ମାଙ୍କୁ ଭେଟିଥିଲେ। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ସେହିପରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ଏବଂ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି ଭକ୍ତ।
ଏ ଯୋଉ ବିଜୁ ଜନତା ଦଳ, ଶାସକ ବିଜୁ ଜନତା ଦଳ ଆଉ କଂଗ୍ରେସର ଏଇ ଯୋଉ ଯୋଡ଼ି, ଏ ଯୋଡ଼ି ବିଧାନସଭାରେ ଯେଉଁଭଳି ଭାବରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ଉଥିବା ମନ୍ତ୍ରୀଙ୍କୁ ସୁରକ୍ଷା ପ୍ରଦାନ କଲେ, ଇଏ ପ୍ରମାଣ କରିଦେଇଛି ଯେ ରାଜ୍ୟରେ ଯେଉଁ 5323 2 ବର୍ଷ ଭିତରେ ନିଖୋଜ ହେଇଛନ୍ତି, ତାକୁ ମଧ୍ୟ ଅଣଦେଖା କରିଦେବା ପାଇଁ।
ଆମେ ଯାହା ତଥ୍ୟ ପାଇଲୁ ସେ ହିସାବରେ ସ୍ଥାନୀୟ ମନ୍ତ୍ରୀ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଚାର କରୁଛନ୍ତି। ଝିଅର ବାପାକୁ ଯେଉଁମାନେ ଆକ୍ରମଣ କଲେ ଅପରାଧୀ ବାବୁଲି ବୋଲିକିରି, ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କର ଷ୍ଟେଟମେଣ୍ଟ ଯାହା ସବୁ ହେଇଛି।
ପରୀ ହତ୍ୟାକାଣ୍ଡ ନେଇ ଦିନକୁ ଦିନ ବିରୋଧୀଙ୍କ ଟାର୍ଗେଟରେ ଆସୁଛନ୍ତି ସରକାର। ସେପଟେ ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ପୁରା ଦମରେ ଲାଗିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ନୟାଗଡ଼ରୁ ନବକିଶୋର ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ ଓ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଏକାମ୍ର କ୍ଷେତ୍ର ଯୋଜନାର ସମୀକ୍ଷା କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିବରାତ୍ରି ପୂର୍ବରୁ ସମସ୍ତ କାମ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ସହ ବୁଲିବା ସହ ବିନ୍ଦୁସାଗର ଦେଖିଥିଲେ। ବିନ୍ଦୁସାଗରରେ ମଧ୍ୟ ଲାଇଟ୍ ଶୋ ଦେଖିଥିଲେ।
2021ରେ ନୂଆ ରୂପରେ ଶୋଭା ପାଇବ ଲିଙ୍ଗରାଜ ମନ୍ଦିର। ଏକାମ୍ର କ୍ଷେତ୍ର ଯୋଜନାର 95% କାମ ଶେଷ ହୋଇସାରିଲାଣି। ମନ୍ଦିର ନିକଟରେ ଏକାମ୍ର ଯୋଜନାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ପାଇଁ ଜମି ହସ୍ତାନ୍ତର କରିଥିବା ଲୋକଙ୍କୁ ନବୀନଙ୍କ ଧନ୍ୟବାଦ। ଶ୍ରୀମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ମନ୍ଦିର ପାଇଁ ହେବ ସ୍ୱତନ୍ତ୍ର ଆଇନ। ଖୁବ୍ ଶୀଘ୍ର ଏକାମ୍ର କ୍ଷେତ୍ର ପାଇଁ ପ୍ୟାକେଜ ଘୋଷଣା କରାଯିବ। ଶ୍ରୀମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଏହି ଆଇନରେ ସମସ୍ତ ବ୍ୟବସ୍ଥା କରାଯିବ। ଏକାମ୍ର କ୍ଷେତ୍ର ଯୋଜନାର ସମୀକ୍ଷା କରି ଲିଙ୍ଗରାଜ ମନ୍ଦିର ପାଖରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏକାମ୍ର କ୍ଷେତ୍ର ଯୋଜନାର ସ୍ଥିତି ସମୀକ୍ଷା କରି ପ୍ରକଳ୍ପ ଅଗ୍ରଗତି ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ବୁଧବାର ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବା ପରେ ଏକାମ୍ର କ୍ଷେତ୍ର ଯୋଜନାରେ ଜମି ଅଧିଗ୍ରହଣ, ଉଚ୍ଛେଦ ଓ ଉନ୍ନତିକରଣ କାର୍ଯ୍ୟର ତଦାରଖ କରିଥିଲେ। ପ୍ରଥମେ ପୁରୁଣା ଲିଙ୍ଗରାଜ ଥାନା ପାଖ ଜ୍ଞାନୀ ଜୟଲ ସିଂ ଛକରୁ ଦେବୀ ପାଦହରା ପୋଖରୀ ପର୍ଯ୍ୟନ୍ତ ବୁଲି ପ୍ରକଳ୍ପ କାର୍ଯ୍ୟ ଦେଖିଥିଲେ। ତାପରେ ସିଂହଦ୍ୱାର ସାମ୍ନାରୁ ଲିଙ୍ଗରାଜ ମନ୍ଦିର ଉତ୍ତର ପାର୍ଶ୍ୱରେ ଥିବା ମୋହିନୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ ମୁଖ୍ୟମନ୍ତ୍ରୀ। ବିନ୍ଦୁସାଗର ଜଳରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଉପଭୋଗ କରିଥିଲେ। ଲିଙ୍ଗରାଜ ମନ୍ଦିରକୁ ସଂଯୁକ୍ତ ସବୁ ରାସ୍ତାର ପ୍ରଶସ୍ତିକରଣ, ବିନ୍ଦୁସାଗର ଚାରିପାଖରେ ପଥଚାରୀ ପଥର ବିକାଶ, ଇ ଯାନ ଯୋଜନା, ବ୍ରଜବନ୍ଧୁ କଲ୍ୟାଣ ମଣ୍ଡପ ନିକଟରେ ବସ୍ ପାର୍କିଂର ବିକାଶ, ରାତ୍ରି ଆଲୋକୀକରଣ ବ୍ୟବସ୍ଥାର ଟିକି ନିଖି ତର୍ଜମା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ପାଇଁ ଜମି ହସ୍ତାନ୍ତର କରିଥିବା ଲୋକଙ୍କୁ ନବୀନ ଧନ୍ୟବାଦ ଦେଇଛନ୍ତି।
Firstly, I would like to express my gratitude to all the people who've contributed land for the Lingaraj Temple project. Secondly, I'm very pleased to see how the work is progressing here. Soon there will be a special act for Lingaraj Mandir like we have for the Sri Mandir at Puri.
ନୂଆବର୍ଷ ଆସିବା ବେଳକୁ ନୂଆ ରୂପ ପାଇସାରିଥିବ ଏକାମ୍ର କ୍ଷେତ୍ର। 66 ଏକର ଜମି ଉପରେ ଚାଲିଥିବା ଏହି ପ୍ରକଳ୍ପର 95% କାମ ଶେଷ ହୋଇସାରିଲାଣି। ଆଗାମୀ ଦିନରେ ଏକାମ୍ର କ୍ଷେତ୍ରକୁ କିଭଳି ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଇପାରିବ, ସେଥିପାଇଁ ସରକାର ପ୍ରୟାସ ଜାରି ରଖିଥିବା କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ହେଇନଥିଲେ, ସେତେବେଳେ ସେ ଆସିକରି ଉତ୍ତରେଶ୍ୱର ଘାଟଟି ସେଠି ମଧ୍ୟ ଏ ଲିଙ୍ଗରାଜ ମନ୍ଦିର ସମ୍ପର୍କରେ ଅନେକ ସମୀକ୍ଷା କରିଥିଲେ, ଦେଖିଥିଲେ ଏବଂ ଖୁସି ହେଇଥିଲେ। ତାଙ୍କର ବହୁଦିନର ପରିକଳ୍ପନା ଥିଲା, ଯାହା ଆଜି ଲିଙ୍ଗରାଜ ପ୍ରକଳ୍ପକୁ ସେ ତାକୁ ରୂପାୟନ କରୁଛନ୍ତି, ମାନେ ତାକୁ ରୂପରେଖ ଦେଉଛନ୍ତି। ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀ ନିକଟରେ ସ୍ଥାନୀୟ ବିଧାୟକ ହିସାବରେ କୃତଜ୍ଞ।
ନୂଆ ବର୍ଷରେ ନୂଆ ରୂପରେ ଶୋଭା ପାଇବ ଲିଙ୍ଗରାଜ ମନ୍ଦିର, ଯାହାକୁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସୁନା ଦୋକାନୀଙ୍କ ଘରୁ 18 ଲକ୍ଷ ଟଙ୍କାର ସୁନା ଚୋରି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଚନ୍ଦ୍ରଭାନୁ ସୁନା ଦୋକାନୀଙ୍କ ଘରୁ ଚୋରି ନେଇ ଥାନାରେ ଅଭିଯୋଗ ହୋଇଛି। ଏକ ସମ୍ପର୍କୀୟଙ୍କ ବାହାଘରକୁ ଯାଇଥିବା ବେଳେ କୌଣସି ଦୁର୍ବୃତ୍ତ ଘରେ ପଶି ଟଙ୍କା ଓ ସୁନା ଚୋରି କରିଥିବା ଅଭିଯୋଗ ହୋଇଛି। ସୁନା ଦୋକାନ ମାଲିକ ଶ୍ରୀରାମ ସାହୁଙ୍କ ଅଭିଯୋଗ ଅନୁଯାୟୀ 2 ଲକ୍ଷ ନଗଦ ଟଙ୍କା ସହ ମୋଟ 400 ଗ୍ରାମ ସୁନା ଚୋରି ହୋଇଛି। ଘଟଣାସ୍ଥଳରେ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ କରିଥିବା ବେଳେ ବିନିକା ପୋଲିସ ଅନୁସନ୍ଧାନ ଜାରି ରଖିଛି। ପାଣିପାଗ ଖବରକୁ ଆସିବା। ଆଗକୁ ଜାରି ରହିବ ଶୀତ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଜାରି ରହିବ। ଗତ 24 ଘଣ୍ଟା ମଧ୍ୟରେ 17ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ସୋନପୁରରେ ସର୍ବନିମ୍ନ 8.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ 9, ଅନୁଗୁଳରେ 10, ଦାରିଙ୍ଗବାଡ଼ିରେ 10.5, ଭବାନୀପାଟଣାରେ 11.5, କଟକରେ 14.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ପାରଦ ରହିଥିଲା 15 ଡିଗ୍ରୀ। ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
अभी हमारा अगला 5 दिन के लिए जो फोरकास्ट है, इसमें अगला 5 दिन सूखा ड्राई वेदर ही रहेगा। सभी डिस्ट्रिक्ट्स में मोस्टली ड्राई वेदर रहेगा। शैलो टू मॉडरेट फॉग कुछ कुछ जिला में कल सुबह व परसों सुबह मॉर्निंग आवर्स में हो सकता है, जैसे कलाहांडी, कंधमाल, सोनपुर, सुंदरगढ़, झारसुगुड़ा, केउंझर और परसों सुंदरगढ़, केउंझर, मयूरभंज, ढेनकानाल, अंगुल में। मिनिमम टेम्परेचर जो है, अभी मिनिमम टेम्परेचर और नाइट टेम्परेचर का ज़्यादा चेंजेस नहीं रहेगा। जो अभी चल रहा है इसी तरह से ही रहेगा, स्वाभाविक का आसपास ही रहेगा। भुवनेश्वर सिटी में आज सुबह हमारा मिनिमम टेम्परेचर हुआ 15, ये 1 डिग्री बिलो नॉर्मल है। तो अगला 2-3 दिन तक इसी तरह से रहेगा, मेनली क्लियर स्काई वेदर रहेगा।
ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ରାଜ୍ୟରେ କେମିତି କ'ଣ ଶୀତର ପରିମାଣ ରହିବ, କେଉଁ କେଉଁ ଅଞ୍ଚଳରେ ଘନ କୁହୁଡ଼ି ଅନୁଭୂତ ହେବ, କ'ଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ?
ଯଦି ଆମେ କହିପାରିବା କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ଯାହା କହିଥିଲା କି ଏ ବର୍ଷ ହାଡ଼ଭଙ୍ଗା ଶୀତ ଜାରି ରହିବ, ଡିସେମ୍ବର ମାସରେ ମଧ୍ୟ ଶୀତର ଲହରଟା ବେଶୀ ରହିବ ଏବଂ ରାତିରେ ତାପମାତ୍ରା କମିବ, ଦିନରେ ଖରା ଯଦିଓ ହେବ କିନ୍ତୁ ରାତିରେ ମଧ୍ୟ ପାରଦ ବଢ଼ିବ। ଏବଂ ବିଶେଷ କରିକି ଆମେ ଯଦି କହିପାରିବା କି ରାଜ୍ୟରେ 17ଟି ସହରରେ 4ରୁ 5 ଡିଗ୍ରୀ ଯାଏଁ ବର୍ତ୍ତମାନ 4-5 ଦିନ ଭିତରେ ମଧ୍ୟ ଶୀତ ବଢ଼ିବ। ତେଣୁ ଯାହା ବର୍ତ୍ତମାନ ଆମେ ସକାଳୁ ସକାଳୁ ହେଲେ ଭୁବନେଶ୍ୱର ରାଜରାସ୍ତାକୁ ଆସିଥିଲୁ, ଆମେ ଦେଖୁଥିଲୁ ଯେ ଲୋକମାନେ କିଭଳି ଭାବରେ ଶୀତ ବସ୍ତ୍ର ପିନ୍ଧି ଘରୁ ବାହାରକୁ ବାହାରୁଛନ୍ତି ବା ଜରୁରୀ କାମରେ ଯାଉଛନ୍ତି। ତା ସାଙ୍ଗରେ ମଧ୍ୟ କିଛି କିଛି ସ୍ଥାନରେ ମଧ୍ୟ ଶୀତ ଛଡ଼ାଇବା ପାଇଁ କିଛି କିଛି ଲୋକ ମଧ୍ୟ ବର୍ତ୍ତମାନ ଧୁନି ରାଜମହଲ ଓଭରବ୍ରିଜ୍ କଥା ପଡ଼ୁ ଏବଂ ଏପଟେ ଜୟଦେବ ବିହାର କଥା କହୁ, ଆଚାର୍ଯ୍ୟ ବିହାର କଥା କୁହାଯାଉ, ସେଠି ମଧ୍ୟ କିଛି କିଛି ଲୋକ ବସିକି କିଛି କୁଟାକାଠି ଜାଳୁଛନ୍ତି, ତାହା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଏବଂ ଚା ମଧ୍ୟ ଲୋକ ପିଉଥିଲେ। ତେଣୁ ଏ ଶୀତ ଛଡ଼ାଇବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ ହୋଇଗଲାଣି। ତେଣୁ ଶୀତ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି ଏବଂ ତାପମାତ୍ରା ବର୍ତ୍ତମାନ କମୁଛି। ତେଣୁ ଏହାର ଭିତରେ ଏମିତି କହିବା କି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, କଳାହାଣ୍ଡି, କନ୍ଧମାଳ ଏବଂ ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଏସବୁ ଅଞ୍ଚଳରେ ମଧ୍ୟ ଆସନ୍ତାକାଲି ଯାଏଁ ମଧ୍ୟ ଭୋରୁ ଭୋରୁ ମଧ୍ୟ କୁହୁଡ଼ି ଦେଖିବାକୁ ମିଳିବ ଏବଂ ସେଠି ମଧ୍ୟ କୁହୁଡ଼ି ଆଜି ମଧ୍ୟ ଅନୁଭୂତ ହୋଇଛି ଅନେକ ଅଞ୍ଚଳରେ, ଯେଉଁଠି ମଧ୍ୟ ଲୋକମାନେ ଯିବା ଆସିବାରେ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହୋଇଛନ୍ତି। ସେଠି ମଧ୍ୟ ଲୋକାଲ ପ୍ରତିନିଧି ଯିଏ ଅଛନ୍ତି ତାଙ୍କର ମଧ୍ୟ ଖବର ଅନୁସାରେ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ସୂଚନା ଅନୁସାରେ କଥା ହେଉଛି, ସେଠି ମଧ୍ୟ କୁହୁଡ଼ି ଅନୁଭୂତ ହେବା ଯୋଗୁଁ ମଧ୍ୟ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ଯେତେବେଳେ ପାରଦ ବା ବଢ଼ୁଛି କମୁଛି, ତେଣୁ ତାକୁ ନେଇକି ମଧ୍ୟ ଯଦି ଆମେ କହିବା ସୋନପୁରରେ 8.8, ଫୁଲବାଣୀରେ 9 ଏବଂ ଅନୁଗୁଳରେ 10, ଦାରିଙ୍ଗବାଡ଼ିରେ 10.5, ଭବାନୀପାଟଣାରେ 11.5, କଟକରେ 14.2, ଭୁବନେଶ୍ୱରରେ 15 ଡିଗ୍ରୀ ପାରଦ ବର୍ତ୍ତମାନ ରହିଛି। ତେଣୁ ଏହାରି ଭିତରେ ଆମେ ଯଦି କହିବା କି ମୋଟାମୋଟି ଭାବରେ ରାଜ୍ୟରେ 4-5 ଦିନ ଯାଏଁ ଅନେକ ଅଞ୍ଚଳରେ ଶୀତ ବର୍ତ୍ତମାନ ବଢ଼ିବ।
ଫୁଲବାଣୀ, କନ୍ଧମାଳ, ଦାରିଙ୍ଗବାଡ଼ି, କୋରାପୁଟ, କଳାହାଣ୍ଡି ଏସବୁ ଅଞ୍ଚଳରେ ମଧ୍ୟ ଦିନ ରାତିରେ ତାପମାତ୍ରା କମିବା ସଙ୍ଗେ ସଙ୍ଗେ ଶୀତ ମଧ୍ୟ ବଢ଼ିବ। ତେଣୁ ସକାଳୁ ସକାଳୁ ମଧ୍ୟ ଲୋକମାନେ ମଧ୍ୟ ଯେଉଁମାନେ ଆସୁଛନ୍ତି କାମରେ, ଯେକୌଣସି କାର୍ଯ୍ୟରେ ଯାଉଛନ୍ତି, ସେମାନେ ମଧ୍ୟ ଶୀତ ବସ୍ତ୍ର ପିନ୍ଧିକି ଯାଉଛନ୍ତି। ତେଣୁ ଶୀତକୁ ମଧ୍ୟ ଦୃଷ୍ଟିରେ ରଖିକରି ଲୋକମାନେ ମଧ୍ୟ ମେଜର ପ୍ରିକସନ୍ ନେଉଛନ୍ତି।
ବିଲକୁଲ, ଆସନ୍ତା 24 ଘଣ୍ଟା ଭିତରେ ଯେଉଁ କଥା କୁହାଯାଇଥିଲା, କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି। ଅନ୍ୟପଟରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏମିତି ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। କଳାହାଣ୍ଡି ଜିଲ୍ଲାର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଫୁର୍ଲିଝରଣ ଜଳପ୍ରପାତ। କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ରହିଛି ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର। ଏହି ସ୍ଥାନକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମାର୍ଚ୍ଚ ମାସରୁ ଏଠାକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲାଗିଥିଲା। ବର୍ତ୍ତମାନ ଏହି ପର୍ଯ୍ୟଟନସ୍ଥଳୀକୁ ଖୋଲାଯାଇଛି। ଏଥିରେ ପ୍ରବେଶ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ସାମାଜିକ ଦୂରତା ରକ୍ଷା କରି ପର୍ଯ୍ୟଟକମାନେ ଭିତରକୁ ଯାଇପାରିବେ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ପର୍ଯ୍ୟଟକମାନେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପରିବେଶର ମଜା ଉଠାଉଛନ୍ତି। ତେବେ କିଭଳି ରହିଛି ଏଠାର ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ଅପରୂପ ଶୋଭାରାଜି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କଳାହାଣ୍ଡିର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଫୁର୍ଲିଝରଣ। ତେବେ କୋଭିଡ କଟକଣା ଯୋଗୁଁ ଦୀର୍ଘ 8 ମାସ ହେଲା ଏହି ଫୁର୍ଲିଝରଣ ଜଳପ୍ରପାତ ବନ୍ଦ ଥିଲା। ଏବେ ଚଳିତ ମାସରେ ଏହା ଖୋଲିଛି। ଖୋଲିବା ପରେ ପର୍ଯ୍ୟଟକଙ୍କ ଧୀରେ ଧୀରେ ଏଠିବାକୁ ଆସିବାକୁ ଲାଗୁଛି। ତେବେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଆପଣମାନେ, ଏହାଟା ହେଉଛି ଫୁର୍ଲିଝରଣର ଦୃଶ୍ୟ। ଏଇଟା ହେଉଛି ଫୁର୍ଲିଝରଣ ଜଳପ୍ରପାତ, ଯୋଉଟାକି ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଉପରୁ ପାଣି ପଡୁଛି ଆଉ କେମିତି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ରହିଛି, ତାର ପରିବେଶ କେମିତି ମନୋରମ। ତ ଏହାକୁ ନିଶ୍ଚିତ ଭାବରେ ବହୁତ ଦୂରାଦୂରାନ୍ତରୁ ଲୋକ ଆସୁଛନ୍ତି ତାର ମାନେ ଏନ୍ଜୟ କରିବା ପାଇଁ। ତେବେ ସିଧାସଳଖ କଥା ହେବା, ଆମ ସାଙ୍ଗରେ କିଛି ପର୍ଯ୍ୟଟକ ମଧ୍ୟ ରହିଛନ୍ତି। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଥିଲେ ଆପଣ?
ନୂଆପଡ଼ା ହାତୀବନ୍ଧା।
ଆଜ୍ଞା।
ଆଜ୍ଞା।
କେନ୍ତା ଆଜ୍ଞା ଲାଗୁଛେ?
ନାଇଁ, କଳାହାଣ୍ଡିର ପ୍ରକୃତିରେ ଦର୍ଶନୀୟ ସ୍ଥଳୀ ହେଇଛି ଏଇଟା। ଆଉ ଅନେକ ଦିନ ତଳୁ ଆମେ ଆସିଥିଲୁ, କିନ୍ତୁ ଏବେ ତାର ଉନ୍ନତି ବହୁତ ହେଇଛେ। ଆଉ ସମୟ ଅତିବାହିତ ବହୁତ ବଢ଼ିଆ ସ୍ଥାନଟେ ହେଇଛେ କଳାହାଣ୍ଡିର। ଆଉ ଏଇ ଦୀର୍ଘ ଲକଡାଉନ ଲାଗି ବୋଲିକରି ଆମର ନେଇଥାଇ ଆସିବାଟା ବାରଣ ଥିଲା, କିନ୍ତୁ ବର୍ତ୍ତମାନ ଠିକ ସାମାଜିକ ଦୂରତା, ମାସ୍କ ଫାସ୍କ ପିନ୍ଧିକରି ଆଲାଉ କଲା ପରେ
ଆପଣକେ କାଣା ଆକୃଷ୍ଟ କରୁছে ଆଜ୍ଞା ଇନର?
ଏଇନା ପ୍ରାକୃତିକ ପରିବେଶଟା ବହୁତ ବଢ଼ିଆ ଅଛି। ଆଉ ଏଇ ଯେନ୍ ଜଳପ୍ରପାତ ଆଉ ଏଇ ଯେନ୍ ଜଙ୍ଗଲଟା, ଏଇ ସବୁଜ ବନାନୀ ଏସବୁ ବହୁତ ଆକର୍ଷଣ କରୁଛେ। ବହୁତ ଶାନ୍ତି ପରିବେଶ ଅଛି।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେନୁ ଆଇଥିଲେ ଆପଣ?
ଆମେ ନୂଆପଡ଼ା ଜିଲ୍ଲା ସିନାପାଲିରୁ ଆସିଛୁ। ଆଉ ଏନେ ମୁଇଁ ଲାଷ୍ଟ 2000ରେ ଆସିଥିଲି, 2000 ସାଲରେ। ତ 10 ବର୍ଷ ପରେ ଆସୁଛେ ଆଉ ବହୁତ ବଢ଼ିଆ ଲାଗୁଛେ ଏନେ। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଆକର୍ଷିତ କରିଛି ଇନର।
ଏବେ 20 ବର୍ଷ ପରେ ଆସିଲି, ତ ଏନର ତ ପ୍ରାକୃତିକ ପରିବେଶ ବହୁତ ବଢ଼ିଆ ଅଛେ। ଆଉ ବର୍ତ୍ତମାନ ଶୁଣବାକେ ପାଇଲି ଆମର ବନ ବିଭାଗ ତରଫରୁ ଏସବୁ ସଜେଇଛନ୍, କାରୁକାର୍ଯ୍ୟ କରିଛନ୍, ଗେଟ୍ ଫେଟ୍ ଲଗେଇକରି। ଆଉ କୋଭିଡର ନିୟମ ମାନିକରି ମଝିରେ ବନ୍ଦ ଥିଲା, ଏବେ 15 ଦିନ ଭିତରେ ଖୋଲିଛେ। ଆଉ ଲୋକର ଗମାଗମ ବହୁତ କମ୍ ଅଛେ, କାରଣ ବନ୍ଦ ଅଛେ ବୋଲିକରି ଆସି ନାଇଁ ପାରବାର୍। ଲୋକଙ୍କର ଆଗ୍ରହ ଅଛେ ଦେଖବାକେ ଯେ ବହୁତ ବଢ଼ିଆ ଜାଗା ଅଛେ।
ତ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଆମେ କଥା ହଉଥିଲୁ ଯେ କିଛି ପର୍ଯ୍ୟଟକ ରହିଥିଲେ, ଯେଉଁମାନେ କି ସୁଦୂର ନୂଆପଡ଼ା ଜିଲ୍ଲାରୁ ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ଯେ ଏହାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ ସେମାନେ ଏନ୍ଜୟ କରୁଛନ୍ତି। ଆଉ ଯାହା ପ୍ରକାଶ କରୁଥିଲେ କି ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି, କିନ୍ତୁ ଆହୁରି ଏହାର ମାନେ ନବୀକରଣ ଦରକାର ଆଉ ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଏହା ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ଯାହା ପର୍ଯ୍ୟଟକମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଫୁର୍ଲିଝରଣରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଦେଖନ୍ତୁ news18odia.com ଏବଂ ଆମର ୱେବସାଇଟ୍ ଆଡ୍ରେସ୍ ଅଛି news18odia.com। ନମସ୍କାର।